ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଫ୍ରୁଟ୍ କଷ୍ଟର୍ଡ଼ ବନେଇବା ଶିଖେଇବି। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ଫ୍ରୁଟ୍ କଷ୍ଟର୍ଡ଼ ବନେଇବା ପାଇଁ ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। କଷ୍ଟର୍ଡ଼ ପାଉଡ଼ର ମୁଁ ଏଠି ନେଇଛି 2 ଛୋଟ ଚାମଚ। ମୁଁ ଏଠି ଭ୍ୟାନିଲା ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିଛି। ଆପଣ ଏଠି ଯେକୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ଆଉ ମୁଁ ଏଇ ଚାମଚରେ 2 ଛୋଟ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଚିନି ନେବେ 3 ଛୋଟ ଚାମଚ। ଆପଣ ମିଠା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଫଳରେ ମୁଁ ନେଇଛି ଅଧା ଡାଳିମ୍ବ ମଞ୍ଜି, 8ରୁ 10ଟା ଅଙ୍ଗୁର, ୟାକୁ ମୁଁ ମଝିରୁ 2 ଫାଳ କରି ନେଇଛି। ଅଧା ସେଓ ନେବେ, ଛୋଟ କରି କାଟିବେ। ଅଦା କଦଳୀ ମୁଁ ନେଇଛି, ୟାକୁ ବି ଛୋଟ ଛୋଟ କରି କାଟି ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି କାଜୁ 5ରୁ 7 ପିସ୍, ୟାକୁ ଛୋଟ କରି କାଟି ନେଇଛି। ଆଲମଣ୍ଡ ମୁଁ ନେଇଛି 4ରୁ 5 ପିସ୍, ୟାକୁ ବି ଛୋଟ କରି କାଟି ନେଇଛି। ଆପଣ ଏଠି ପାଚିଲା ଆମ୍ବ ଆଉ ପାଚିଲା ଅମୃତଭଣ୍ଡା ବି ଏଠି ୟୁଜ୍ କରିପାରିବେ। ପ୍ରଥମେ ମୁଁ ଏଠି ଗୋଟେ କଡ଼ାଇ ନେଇଛି। କଡ଼ାଇରେ କ୍ଷୀରକୁ ପକାଇବେ। ମୁଁ ଏଠି କଡ଼ାଇ ୟୁଜ୍ କରିଛି, ଯାହାଦ୍ୱାରା କ୍ଷୀର ଜଲ୍ଦି ଗାଢ଼ ହେଇଯିବ। ଆପଣ ଚାହିଁଲେ ଏଠି ପ୍ୟାନ୍ ବି ୟୁଜ୍ କରିପାରିବେ। ତାପରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି କ୍ଷୀରକୁ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଯେତେବେଳେ କ୍ଷୀର ହାଲକା ଗରମ ହେଇଯିବ, କ୍ଷୀରରୁ 2 ବଡ଼ ଚାମଚ ଏଥିରେ କଷ୍ଟାର୍ଡ଼ ପାଉଡ଼ରରେ କ୍ଷୀରକୁ ପକାଇକି ୟାକୁ ମିକ୍ସ କରିକି ୟାର ଗୋଟେ ଘୋଳ ବନେଇ ନେବେ। ହାଲକା ଗରମ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ରକୁ ମିକ୍ସ କଲେ ଏଥିରେ ଗୋଟେ ବି ଲମ୍ସ ରହେ ନାହିଁ। ତ ସେଥିପାଇଁ ମୁଁ ଏଠି ହାଲକା ଗରମ କ୍ଷୀରରେ ୟାକୁ ମିକ୍ସ କରିଛି। ଆପଣ ଚାହିଁଲେ ଥଣ୍ଡା କ୍ଷୀରରେ ବି ୟାକୁ ମିକ୍ସ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଘୋଳ ପୁରା ରେଡ଼ି ହେଇଯାଇଛି। ୟାକୁ ସାଇଡ଼୍ରେ ରଖିଦେବା। ତାପରେ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ କୁକ୍ କରିବେ, ଯାହାଦ୍ୱାରା କ୍ଷୀର ସିଝିଯିବ ଆଉ ଟିକେ ଗାଢ଼ ବି ହେଇଯିବ। ସାଇଡ଼୍ରେ ଯେଉଁ ସର ଜମୁଛି, ତାକୁ ବି ଏମିତି କ୍ଷୀରରେ ମିକ୍ସ କରୁଥିବେ, ଯାହାଦ୍ୱାରା କ୍ଷୀର ଟିକେ ଗାଢ଼ ହେବ ଆଉ ଟେଷ୍ଟି ହେବ। ଚିନି ପକାଇବା ଆଗରୁ କ୍ଷୀରକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ। ତାପରେ ଏଥିରେ ଚିନିକୁ ଆଡ଼୍ କରିବେ। 5 ମିନିଟ୍ ପରେ ଏଥିରେ ଚିନି ଆଡ଼୍ କରିବେ ଆଉ ଚିନିକୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ତ ୟାକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଚିନି ଜଲ୍ଦି ମେଲ୍ଟ ହେଇଯିବ। ଏବେ ଚିନି ପୁରାପୁରି ମେଲ୍ଟ ହେଇଯାଇଛି। ଏବେ ଏଥିରେ କଷ୍ଟାର୍ଡ଼ ମିକ୍ସଚର୍ ଆଡ଼୍ କରିବା। କଷ୍ଟାର୍ଡ଼ ମିକ୍ସଚର୍କୁ ଏକା ସାଙ୍ଗରେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି ୟାକୁ କ୍ଷୀରରେ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରୁଥିବେ। କଷ୍ଟର୍ଡ଼ ମିକ୍ସଚର୍ ଆଡ଼୍ କଲା ସମୟରେ ଚାମଚକୁ କଣ୍ଟିନ୍ୟୁସ୍ ଏମିତି ମିକ୍ସ କରୁଥିବେ, ଯାହାଦ୍ୱାରା ଏଥିରେ ଗୋଟେ ବି ଲମ୍ସ ରହିବ ନାହିଁ। କଷ୍ଟର୍ଡ଼ ମିକ୍ସଚର୍ ଆଡ଼୍ କଲା ପରେ କଣ୍ଟିନ୍ୟୁସ୍ ଚାମଚକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଜମିଯିବ। ସେଇଥିପାଇଁ ୟାକୁ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। କଷ୍ଟର୍ଡ଼ ମିକ୍ସଚର୍ରେ ଇଲାଇଚି ପାଉଡ଼ର ଆଡ଼୍ କରିବେ ନାହିଁ, ଯାହାଦ୍ୱାରା ଏହାର କଷ୍ଟର୍ଡ଼ର ଅରିଜିନାଲ୍ ଟେଷ୍ଟଟା ପଳେଇ ଯାଇଥାଏ। ସେଇଥିପାଇଁ ଏଥିରେ ଇଲାଇଚି ପାଉଡ଼ର ଆଡ଼୍ କରିବେ ନାହିଁ। ଏବେ ଆପଣ ଦେଖିପାରୁଥିବେ, କ୍ଷୀର ଟିକେ ଗାଢ଼ ହେବା ଷ୍ଟାର୍ଟ ହେଇଯାଇଛି। ୟାକୁ ଗାଢ଼ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆଉ ୟାକୁ କୁକ୍ କରିବେ। ଏବେ ଆପଣ ୟାର କନସିଷ୍ଟେନ୍ସି ଦେଖିପାରୁଥିବେ, ପୁରା ଗାଢ଼ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆହୁରି ଗାଢ଼ ହେବ। ତ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ୟାକୁ ଫ୍ୟାନ୍ ତଳେ ରଖିକି ପୁରାପୁରି ଥଣ୍ଡା କରିନେବେ। ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେଇଯିବ। କଷ୍ଟର୍ଡ଼ ଟିକେ ଥିକ୍ ଥିଲେ ଖାଇବାକୁ ଭଲ ଲାଗିଥାଏ। ଯଦି ଏ ପୁରା ପତଳା ହେଇଯିବ, ତ ଏହାର ଟେଷ୍ଟ ଖରାପ ଲାଗିଥାଏ। ସେଇଥିପାଇଁ ୟାକୁ ପୁରାପୁରି ଥଣ୍ଡା କରିନେବେ। ତ ଏଠି ମୁଁ କଷ୍ଟାର୍ଡ଼କୁ ପୁରା ଥଣ୍ଡା କରି ନେଇଛି। ଥଣ୍ଡା ହେଇସାରିଲା ପରେ ଆପଣ ଏହାର କନସିଷ୍ଟେନ୍ସି ଦେଖିପାରୁଥିବେ। ଏବେ ୟାକୁ ଗୋଟେ ବଡ଼ ବଲ୍ରେ ବାହାର କରିନେବେ। ବାସ୍, ଏତିକି କନସିଷ୍ଟେନ୍ସି କଷ୍ଟାର୍ଡ଼ ରହିବା ଦରକାର, ଏ ପରଫେକ୍ଟ ଅଛି। ତ ମୁଁ ୟାକୁ ଗୋଟେ ବଲ୍ରେ ବାହାର କରି ନେଇଛି। ଏବେ ଏଥିରେ ଫଳ ଆଡ଼୍ କରିବେ। ତ କଦଳୀ, ସେଓ ଆଉ ଅଙ୍ଗୁର ଆଡ଼୍ କରିଦେବେ। ତାପରେ ୟାକୁ ମିକ୍ସ କରିଦେବେ। କଷ୍ଟର୍ଡ଼ ପୁରାପୁରି ଥଣ୍ଡା ହେଇସାରିଲା ପରେ ଏଥିରେ ଫଳ ଆଡ଼୍ କରିବେ, ନହେଲେ ଟିକେ ଗରମ ଥିଲେ ଫଳ ସିଝିଯିବ ଆଉ ଏହାର ଟେଷ୍ଟ ଖରାପ ହେଇଯିବ। ତାପରେ ଏଥିରେ ଡାଳିମ୍ବ ମଞ୍ଜି ଆଡ଼୍ କରିବେ, କାଜୁ ଆଉ ଆଲମଣ୍ଡ ଆଡ଼୍ କରିଦେବେ। ତାପରେ ୟାକୁ ଭଲସେ ମିକ୍ସ କରିଦେବେ। ତ ଏଠି ଭଲସେ ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ। ୟାକୁ ଫ୍ରିଜରରେ ରଖିବେ ନାହିଁ, ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବେ। ଗୋଟେ ଘଣ୍ଟା ହେଇଯାଇଛି। ଏବେ ୟାକୁ ମୁଁ ଫ୍ରିଜ୍ରୁ ବାହାର କରି ନେଇଛି। ଏବେ ଏହାର କନସିଷ୍ଟେନ୍ସି ଦେଖିନେବା।
ତ ଆପଣ ଦେଖିପାରୁଥିବେ, ୟାର କନସିଷ୍ଟେନ୍ସି ଏତିକି ରହିବା ଦରକାର। ତାଠୁ ବେଶୀ ପତଳା କି ତାଠୁ ବେଶୀ ଗାଢ଼ କରିବେ ନାହିଁ। ଫ୍ରୁଟ୍ କଷ୍ଟର୍ଡ଼ ପାଇଁ ଏତିକି କନସିଷ୍ଟେନ୍ସି ରଖିବେ, ପରଫେକ୍ଟ ଅଛି। ତାପରେ ଲାଷ୍ଟରେ ୟା ଉପରେ କିଛି ଏକ୍ସଟ୍ରା ଫଳ ଦ୍ୱାରା ୟାକୁ ଏମିତି ଗାର୍ନିସ୍ କରିକି ୟାକୁ ସର୍ଭ କରିବେ, ଯାହାଦ୍ୱାରା ଦେଖିବାକୁ ଭଲ ଲାଗିଥାଏ। ତ ମୁଁ ୟାକୁ ଏକ୍ସଟ୍ରା ଫ୍ରୁଟ୍ ସହିତ ୟାକୁ ଟିକେ ଗାର୍ନିସ୍ କରିକି ସର୍ଭ କରିଛି। ତ ଏଠି tasty yummy fruit custard ready ହେଇଯାଇଛି ସର୍ଭ କରିବା ପାଇଁ। ତ ଆପଣ ତ ଦେଖିଲେ ୟାକୁ ବନେଇବା କେତେ ଇଜି ଅଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଫ୍ରୁଟ୍ କଷ୍ଟାର୍ଡ଼ ଘରେ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏହି ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିସ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।